ଖବର, ଗଞ୍ଜାମ ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ହୋଇଛି ବୋମା ମାଡ଼। ଭି କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମା ମାଡ଼ କରାଯାଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ଘରର ପଛପଟୁ ବୋମା ମାଡ଼ ହୋଇଛି। ଆସବାବପତ୍ର ନଷ୍ଟ ହୋଇଥିବାର ସୂଚନା ଆସୁଛି। ଅଳ୍ପକେ ବର୍ତ୍ତିଲେ ଘରର 3 ଜଣ ସଦସ୍ୟ। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ଅଛି। ଛତ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି। ଜି କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ଗଞ୍ଜାମ ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମା ମାଡ଼ର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ ଏବଂ ଘରର ପଛପଟୁ ବୋମା ମାଡ଼ ହୋଇଛି, ଯାହାଫଳରେ ଘରର ଆସବାବପତ୍ର ନଷ୍ଟ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରର 3 ଜଣ ସଦସ୍ୟ। କିଏ ଏବଂ କାହିଁକି ବୋମା ମାଡ଼ କରିଛି, ତାର କାରଣ ବର୍ତ୍ତମାନ ଅସ୍ପଷ୍ଟ ଅଛି। ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆପଣ ଯେମିତି ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି, ଘରର ପଛପଟୁ ଯେଉଁ ବୋମା ମାଡ଼ ହୋଇଛି ସେଥିରେ କାନ୍ଥ ଭାଙ୍ଗି ଯାଇଛି ଏବଂ ତା ସହିତ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହେବାର ଖବର ଅଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରର 3 ସଦସ୍ୟ। ବୋମା ମାଡ଼ କିଏ କରିଛି, କାହିଁକି କରିଛି, ତାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ପୋଲିସ ତଦନ୍ତ ଆରମ୍ଭ କଲାଣି କି ନାହିଁ?
ଥାନା ଅନ୍ତର୍ଗତ ଚିକଲଖଣ୍ଡି ଗ୍ରାମର ଯିଏ ରହିଛନ୍ତି ଜି କାମରାଜୁ ରେଡ୍ଡି, ତାଙ୍କ ଘରେ ଗତକାଲି ହଠାତ୍ ବୋମା ମାଡ଼ ହେଇଥିଲା ଏବଂ ପ୍ରଥମେ ବିଳମ୍ବିତ ରାତି ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ସମୟରେ କିଛି ଯୁବକମାନେ ବାଇକରେ ଆସିଥିଲେ ଏବଂ ଘର ସମ୍ମୁଖରେ ବାଇକର ସାଉଣ୍ଡ କାଟିଥିଲେ ଏବଂ ଏହାପରେ ପ୍ରଥମେ ଏକ ବୋମା ମାଡ଼ ଫିଙ୍ଗିଥିଲେ ଏବଂ ବୋମା ମାଡ଼ ଫିଙ୍ଗିବା ପରେ ଯେତେବେଳେ ସାଉଣ୍ଡ ଶୁଭିଥିଲେ, ସାଉଣ୍ଡକୁ ଶୁଣି କାମରାଜୁ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଘରୁ ବାହାରକୁ ଆସିଥିଲେ ଏବଂ ଏହାପରେ ଲଗାତାର ଭାବେ କିଛି ବୋମା ପକେଇଥିଲେ ଦୁର୍ବୃତ୍ତମାନେ କାମରାଜୁଙ୍କ ଘର ଉପରେ, ଯାହାଫଳରେ କାମରାଜୁଙ୍କର ଯୋଉ ଘରର ପାଖାପାଖି 3ଟି କୋଠରୀର କାନ୍ଥ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାକି ଯୋଉ ବୋମା ଗୁଡ଼ିକ ଏତେ ଶକ୍ତିଶାଳୀ ଥିଲା ଯେ ସମ୍ପୂର୍ଣ୍ଣ ରୂପେ କୋଠର ଛାତ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ସାମଗ୍ରୀ ଗୁଡ଼ିକ ରହିଛି, ଆସବାବପତ୍ର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ତେବେ କିଏ ଏବଂ କାହିଁକି ଏଭଳି ଭାବେ ଯାହାକି ବୋମା ମାଡ଼ କରିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଯଦି ଦେଖିବେ, ଜି କାମରାଜୁ ରେଡ୍ଡି ଜଣେ ସାଧାରଣ ନାଗରିକ ଭଳିଆ ରହୁଥିଲେ। କୌଣସି ପ୍ରକାର ତାଙ୍କର ପଲିଟିକାଲ ନାହିଁ ଅଥବା ବ୍ୟବସାୟିକ ଶତ୍ରୁତା ନାହିଁ, କେବଳ ସାମାନ୍ୟତମ ଚାଷୀ ଏବଂ ଏହା ସହିତ ଅନ୍ୟ କିଛି କାମ ମଧ୍ୟ କରୁଥିଲେ। ତେବେ ହଠାତ୍ କାହିଁକି ତାଙ୍କ ଘର ଉପରକୁ ବୋମା ମାଡ଼ ହେଇଛି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ଏବଂ ଆଜି ସକାଳ ସମୟ ଯେତେବେଳେ ପୋଲିସ ନିକଟରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପାଇବା ପରେ ଛତ୍ରପୁର ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ସେଠାକୁ ମଧ୍ୟ ସାଇଣ୍ଟିଫିକ ଟିମ୍ ଏବଂ ଏହା ସହିତ ସନ୍ଧାନ କୁକୁର ମଧ୍ୟ ଯିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି ଆବଶ୍ୟକ ପଡ଼େ।
ହଠାତ୍ ଯେତେବେଳେ ଜଣଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି, ଅବଶ୍ୟ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କେବଳ ଘରର କିଛି ଅଂଶ ନଷ୍ଟ ହୋଇଛି, ଆସବାବପତ୍ର ନଷ୍ଟ ହୋଇଛି। କିନ୍ତୁ ଏ ଘଟଣା ପରେ କୈଳାସ, ସେ ଅଞ୍ଚଳରେ ଭୟର ବାତାବରଣ ଥିବ।
ନିହାତି ଭାବେ, ଯେହେତୁ ହଠାତ୍ ଜଣେ ସାଧାରଣ ଚାଷୀ ପରିବାରର ଲୋକକୁ ତାଙ୍କ ଘର ଉପରେ ଯେଭଳି ଭାବେ ବୋମା ମାଡ଼ ହୋଇଛି, ଯାହାକୁ ନେଇ ମଧ୍ୟ ସେମାନେ ସ୍ଥାନୀୟ ବାସିନ୍ଦା ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ କେଉଁ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଛତ୍ରପୁର ଥାନା ପୋଲିସ ମଧ୍ୟ ପହଞ୍ଚିବ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିବ। କିଏ ଏବଂ କାହିଁକି ଏଭଳି ଭାବେ ବୋମା ମାଡ଼ କରିଛି, ତାହା ନେଇ ମଧ୍ୟ ଖୁବ ଶୀଘ୍ର ତଦନ୍ତ କରାଯିବ। ସ୍ଥାନୀୟ ଅଞ୍ଚଳରେ ଯଦି ସିସିଟିଭି କିଛି ମିଳେ, ତେବେ ତାହାକୁ ମଧ୍ୟ ପୋଲିସ ପ୍ରମାଣ ଆଧାର ରଖି କିଭଳି ଭାବେ ଅଭିଯୁକ୍ତ ମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ବୋଲି ଯାହାକି ସୂଚନା ମିଳିଛି।
ବିଲକୁଲ, ଧନ୍ୟବାଦ କୈଳାସ। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଗଞ୍ଜାମ ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ଯେଉଁ ବୋମା ମାଡ଼ ହୋଇଛି, ସେଥିରେ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି। କିଏ ବୋମା ମାଡ଼ କରିଛି, କାହିଁକି ବୋମା ମାଡ଼ କରିଛି, ସେ ନେଇକି କାରଣ ଖୋଜା ଚାଲିଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରର 3 ଜଣ ସଦସ୍ୟ। ଘରର କିଛି ଆସବାବପତ୍ର ନଷ୍ଟ ହୋଇଛି, ଘରର କାନ୍ଥ ଭାଙ୍ଗି ଯାଇଥିବାର ଦୃଶ୍ୟ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ।